2024 ଲୋକସଭା ନିର୍ବାଚନ ପାଇଁ ଆଜି ଉତ୍ତରପ୍ରଦେଶର ମିରଟରୁ ବିଗୁଲ ଫୁଙ୍କିଛନ୍ତି ପିଏମ୍ ମୋଦି। ମିରଟରେ ମଞ୍ଚରୁ କଂଗ୍ରେସ ଏବଂ ବାକି ବିରୋଧୀ ଦଳଙ୍କ ଉପରେ ବର୍ଷିଛନ୍ତି ମୋଦି। ବିଶେଷ କରି ଇଣ୍ଡିଆ ମେଣ୍ଟକୁ ମୋଦି ଟାର୍ଗେଟ କରିଛନ୍ତି। ସାରା ଦେଶ ମୋ ପରିବାର ବୋଲି କହିଛନ୍ତି, ଏମାନଙ୍କୁ ଡରିବାର ନାହିଁ। ଦେଶକୁ ଦୁର୍ନୀତିଖୋରଙ୍କ ଠାରୁ ବଞ୍ଚାଇବା ଲାଗି ଯେଉଁ ପଦକ୍ଷେପ ନେବା ଆବଶ୍ୟକ ତାହା ନିଶ୍ଚୟ ନେବି, ଯେଉଁ କାର୍ଯ୍ୟାନୁଷ୍ଠାନ ଚାଲିଛି ତା ଆଗକୁ ମଧ୍ୟ ଜାରି ରହିବ ବୋଲି କହିଛନ୍ତି ମୋଦି। ଆଜି ଦେଶର ବଡ଼ ବଡ଼ କରପ୍ଟ ନେତା ଜେଲରେ, ସୁପ୍ରିମକୋର୍ଟ ମଧ୍ୟ ଏମାନଙ୍କୁ ଜାମିନ ଦେଉନାହାନ୍ତି। ଦୁର୍ନୀତିରେ ବୁଡ଼ି ରହିଥିବା ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବିରୋଧୀ ଦଳର ନେତାଙ୍କୁ ଛାନିଆ କରିଛି, ତାଙ୍କ ମନରେ ଛନକା ପଶିଛି। ପିଏମ୍ ମୋଦି ଗତ 10 ବର୍ଷ ଧରି ସାରା ଦେଶ ଦେଖୁଛି କେମିତି ଦୁର୍ନୀତି ବିରୋଧରେ ଆକ୍ସନ ନିଆଯାଉଛି ବୋଲି ମୋଦି କହିଛନ୍ତି। ଗରିବଙ୍କ ଟଙ୍କା କେହି ଆଉ ହଡ଼ପ କରିପାରିବେ ନାହିଁ।
आप सबको राम राम।
ଆମର ସରକାର କାଗଜରେ 10 କୋଟି ନକଲି ହିତାଧିକାରୀଙ୍କୁ ହଟାଇଛି, ପିଏମ୍ ମୋଦି କହିଛନ୍ତି। ମୋଦିଙ୍କ ଗ୍ୟାରେଣ୍ଟି ହେଉଛି ଦୁର୍ନୀତି ହଟାଅ, କିନ୍ତୁ ସେମାନେ କହୁଛନ୍ତି କରପ୍ଟ ନେତାଙ୍କୁ ବଞ୍ଚାଅ, କିନ୍ତୁ ଏହା ସମ୍ଭବ ନୁହେଁ।
मेरठ की ये धरती
ଆଗକୁ ଏଇଭଳି କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି ମୋଦି ସ୍ପଷ୍ଟ ଭାବେ ଆଜି ମିରଟରୁ କହିଛନ୍ତି।
आप सबको राम राम।
ବିକଶିତ ଭାରତର ସ୍ୱପ୍ନ ପୂରଣ ପାଇଁ ମିରଟରୁ ପ୍ରତିଶ୍ରୁତି ଦେଇଛନ୍ତି ମୋଦି। ମିରଟରୁ ମୋଦି ବର୍ଷିଛନ୍ତି ବିରୋଧୀ ନେତାଙ୍କ ଉପରେ।
मैंने लाल किले से कहा था,
କଂଗ୍ରେସ ସମେତ ବାକି ବିରୋଧୀ ମାନେ ଯେଭଳି କଥା କହୁଛନ୍ତି ଏବଂ ସିଧାସଳଖ ଜେଲରେ ଥିବା ଭ୍ରଷ୍ଟାଚାରୀଙ୍କୁ ମଧ୍ୟ ଏ ମିରଟ ବିଶାଳ ଜନସଭାରୁ ସେ ନିଶାନା କରିଛନ୍ତି।
यही समय, सही समय चल पड़ा है। भारत में
ଏବଂ ସାରା ଭାରତବାସୀ ମୋ ପରିବାର ଏବଂ ସେମାନଙ୍କ ପାଇଁ ଯାହା କରିବାର କଥା ସେ କରିବେ ବୋଲି ସ୍ପଷ୍ଟ ଭାବେ କହିଛନ୍ତି ଏବଂ ଯେଉଁ କାର୍ଯ୍ୟାନୁଷ୍ଠାନ ଜାରି ରହିଛି ଆଗକୁ ସେଭଳି କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି ମୋଦି ସ୍ପଷ୍ଟ ଭାବେ ଏ ଜନସଭାରେ ମିରଟରୁ କହିଛନ୍ତି। ମିରଟ ଆସନରେ ବିଜେପିର ଦବଦବା ରହିଛି ଏବଂ ବଡ଼ କଥା ଏହା ହେଉଛି ଯେ ସାଧାରଣ ନିର୍ବାଚନର ପୂର୍ବ ଦୁଇଟି ନିର୍ବାଚନ ଋତୁରେ ପ୍ରଥମ ଜନସଭା ସେ ଏଉଠୁ ଆରମ୍ଭ କରିଥାନ୍ତି ଏବଂ ଆଜି ମଧ୍ୟ ମିରଟରେ ମୋଦି ତାଙ୍କର ନିର୍ବାଚନୀ ସଭା ଆରମ୍ଭ କରିଛନ୍ତି ଏବଂ ସେଠୁ ସିଧାସଳଖ ନିଶାନା କରିଛନ୍ତି ବିରୋଧୀ ଦଳର ନେତାମାନଙ୍କୁ। ମିରଟ ଆସନରେ ବିଜେପିର ଦବଦବା ରହିଛି। ବିଜେପି ମିରଟରେ ବହୁତ ଭଲ କରେ। ପଶ୍ଚିମ ୟୁପିର ମିରଟ ଲୋକସଭା ଆସନରେ ବିଜେପିର କବ୍ଜା ରହିଛି। 1990 ପରଠାରୁ ଅଧିକାଂଶ ସମୟ ଏ ଆସନ ବିଜେପି ପାଖରେ ହିଁ ରହି ଆସିଛି। ଏଯାଏଁ 8 ଥର ନିର୍ବାଚନରେ 6 ଥର ବିଜେପି ଜିତିଛି। 1991, 96, 98ରେ ବିଜେପି ସେଠୁ ଜିତିଥିଲା। 96, 98ରେ ବିଜେପି ଟିକଟରେ ଅମରପାଲ ସିଂ ସେଠୁ ବିଜୟ ହୋଇଥିଲେ। ବିଜେପି ଲଗାତାର ଏ ଆସନରେ ଜିତିବାର ଧାରାରେ 1999ରେ ଟିକେ ବ୍ରେକ୍ ଲାଗିଥିଲା। 1999ରେ କଂଗ୍ରେସର ଅବତାର ସିଂ ସେଠୁ ନିର୍ବାଚନ ଜିତିଥିଲେ ମିରଟରୁ। କିନ୍ତୁ ଏ ବିଜେପି ହାତରେ ମିରଟ ଆସନ ଅଧିକାଂଶ ସମୟ ରହିଛି। ଉତ୍ତରପ୍ରଦେଶ ମିରଟରେ ନିର୍ବାଚନୀ ସଭା ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କରିଛନ୍ତି, ରାମ ରାମ କହି ଭାଷଣ ଆରମ୍ଭ କରିଥିଲେ, ଭାରତ ମାତା କି ଜୟ କହି ଭାଷଣ ଶେଷ କରିଛନ୍ତି। 2024 ନିର୍ବାଚନ ପୂର୍ବରୁ ୟୁପିରେ ପ୍ରଥମ ଜନସଭାକୁ ସମ୍ବୋଧନ କରି ଇଣ୍ଡିଆ ମେଣ୍ଟ ଉପରେ ମୋଦି ବର୍ଷିଛନ୍ତି। ଉତ୍ତରପ୍ରଦେଶ ମିରଟରେ ମୋଦିଙ୍କ ଜନସଭା, ଜେଲରେ ଥିବା ବଡ଼ ବଡ଼ ଭ୍ରଷ୍ଟାଚାରୀଙ୍କୁ ନିଶାନା, ଗରିବଙ୍କ ଧନ ଲୁଟିଥିବା ଲୁଟେରାଙ୍କୁ ମିଳିବନି କ୍ଷମା, ବିକଶିତ ଭାରତର ସ୍ୱପ୍ନ ପୂରଣ ପାଇଁ ଦେଲେ ପ୍ରତିଶ୍ରୁତି। ଉତ୍ତରପ୍ରଦେଶ ମିରଟରେ ନିର୍ବାଚନୀ ସଭା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାମ ରାମ କହି ଭାଷଣ ଆରମ୍ଭ ଓ ଭାରତ ମାତା କି ଜୟ କହି ଭାଷଣ ଶେଷ କରିଛନ୍ତି।
आप सबको राम राम।
2024 ନିର୍ବାଚନ ପୂର୍ବରୁ ୟୁପିରେ ପ୍ରଥମ ଜନସଭାକୁ ସମ୍ବୋଧନ କରି ଇଣ୍ଡିଆ ମେଣ୍ଟ ଉପରେ ବର୍ଷିଛନ୍ତି ମୋଦି। ସାରା ଭାରତ ମୋର ପରିବାର ବୋଲି କହିଛନ୍ତି।
मेरठ की ये धरती
ଦେଶର ବଡ଼ ବଡ଼ ଭ୍ରଷ୍ଟାଚାରୀ ଜେଲ୍ ଚାରିକାନ୍ଥ ଭିତରେ ଅପକର୍ମର ହିସାବ କରୁଛନ୍ତି।
क्रांति और क्रांति वीरों की धरती है।
ସୁପ୍ରିମକୋର୍ଟ ମଧ୍ୟ ସେମାନଙ୍କୁ ଜାମିନ ଦେବାକୁ ମନା କରିଦେଇଛନ୍ତି। ଦେଶର ଅଖଣ୍ଡତା ସହ କଂଗ୍ରେସ ଖେଳ ଖେଳୁଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
आदर पूर्वक श्रद्धांजलि अर्पित करता हूं। आज मैं पूरे देश को बताना चाहता हूं कि कैसे कांग्रेस और इंडी अलायंस देश की अखंडता और देश की एकता को तोड़ते रहे हैं। आज ही कांग्रेस का ये एक और देश विरोधी कारनामा देश के सामने आया है। 11वें नंबर पर पहुंचा।
ଦେଶର ଗରିବ ସଶକ୍ତିକରଣ ଓ ସେମାନଙ୍କ ସ୍ୱାଭିମାନ ଉପରେ ଜୋର ଦେଇଛନ୍ତି ପ୍ରଧାନମନ୍ତ୍ରୀ।
25
ଦେଶର 4 କୋଟି ଗରିବଙ୍କୁ ପକ୍କା ଘର ଦେଇଛି ମୋଦି ସରକାର।
देश में गरीबी तो दूर होगी,
11 କୋଟି ଗରିବଙ୍କ ପାଇଁ ଶୌଚାଳୟ ନିର୍ମାଣ ହୋଇଛି। 2.5 କୋଟି ଗରିବଙ୍କ ଘରକୁ ବିଜୁଳି ସଂଯୋଗ ଦିଆଯାଇଛି।
लेकिन साथ साथ एक सामर्थ्यवान,
ଗରିବ ପରିବାରରୁ ଆସିଥିବାରୁ ଗରିବଙ୍କ ଦୁଃଖ କ'ଣ ମୁଁ ଭଲ ଭାବେ ବୁଝିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
सशक्त गरीबी से तपकर आज यहां पहुंचा है। और इसलिए हर गरीब का दुख, हर गरीब की पीड़ा, हर गरीब की तकलीफ मोदी भली भांति समझता है। साथियों,
ଏନ୍ଡିଏର 10 ବର୍ଷ ଶାସନ ଭିତରେ ଭାରତ ଦ୍ରୁତ ବିକାଶ କରୁଛି।
मैंने लाल किले से कहा था,
ଦେଶର ନାରୀ ଶକ୍ତି ନୂଆ ସଂକଳ୍ପ ନେଇ ଆଗକୁ ବଢୁଛି।
यही समय
ସାରା ବିଶ୍ୱରେ ଭାରତକୁ ସ୍ୱତନ୍ତ୍ର ମାନ୍ୟତା ମିଳିଛି।
सही समय
ଦେଶରେ ବିଶ୍ୱସ୍ତରୀୟ ଭିତ୍ତିଭୂମି ନିର୍ମାଣ ଚାଲିଛି। ସାରା ବିଶ୍ୱର ଏବେ ଭାରତ ବିଶ୍ୱାସୀ ବନ୍ଧୁର ମାନ୍ୟତା ପାଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
चल पड़ा है। आज भारत में